ନମସ୍କାର, ଜନଗଣ ଟିଭିକୁ ସ୍ୱାଗତ। ଆସନ୍ତା 15 ତାରିଖ ଭାରତର ସ୍ୱାଧୀନତା ଦିବସରେ ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ଦୁଇଟିକିଆ ସିରିଜର ପ୍ରଥମ ମ୍ୟାଚ୍ ଖେଳିବ। ତେବେ ଏହି ସିରିଜରେ ସ୍ଥାନ ପାଇଥିବା ଦଳର ଦୁଇ ନିୟମିତ ସଦସ୍ୟ ଶେଷ ମୁହୂର୍ତ୍ତରେ ଆହତ ପାଇଁ ବାଦ ପଡ଼ିଛନ୍ତି। ପ୍ରମୁଖ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଏବଂ ଗୁରୁତ୍ୱପୂର୍ଣ୍ଣ 3 ନମ୍ବରରେ ବ୍ୟାଟିଂ କରୁଥିବା ସାଇ ସୁଦର୍ଶନ ଆହତ ଯୋଗୁଁ ଭାରତୀୟ ଟେଷ୍ଟ ଦଳରୁ ବାଦ ପଡ଼ିଛନ୍ତି। କିନ୍ତୁ ଏହାରି ଭିତରେ କିଛି ଗଣମାଧ୍ୟମରେ ରିପୋର୍ଟ ଆସିଛି ଯେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମାନେ ଆହତମାନଙ୍କୁ ଖେଳିବାକୁ ବାଧ୍ୟ କରିଥିବାରୁ ଏହାର ଫଳ ଭାରତୀୟ ଦଳ ଭୋଗିବାକୁ ପଡୁଛି ବା ଭୋଗୁଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଏହା ସହ ବୁମରା ଏବଂ ସାଇ ସୁଦର୍ଶନଙ୍କ ଅନୁପସ୍ଥିତିରେ ଦଳ କେମିତି ରହିବ, ଦଳର ଚୟନ ବା ଚୂଡ଼ାନ୍ତ ଦଳରେ କେଉଁ କେଉଁମାନେ ରହିବେ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, 15ରୁ ଟେଷ୍ଟ ସିରିଜ ଆରମ୍ଭ ହେବ। ତା ପୂର୍ବରୁ ଜସପ୍ରୀତ ବୁମରା ତାଙ୍କର ସେଇ ପୁରୁଣା ଯେମିତି ଆହତ ଲାଗି ରହୁଛି, ସେଇଥିପାଇଁ ତାଙ୍କୁ ବାଦ ଦିଆଯାଇଛି ଏବଂ ଶେଷ ମୁହୂର୍ତ୍ତରେ ଯୋଉ ଗୁରୁତ୍ୱପୂର୍ଣ୍ଣ 3 ନମ୍ବର ସ୍ଥାନରେ ଖେଳୁଥିଲେ ବାମହାତୀ ସାଇ ସୁଦର୍ଶନ, ସେ ମଧ୍ୟ ବାଦ ପଡ଼ିଛନ୍ତି। ଏମାନଙ୍କ ବଦଳରେ ଦଳର ବୋଲିଂ, ବୁମରାଙ୍କ ଅନୁପସ୍ଥିତିରେ ଦଳୀୟ ବୋଲିଂ ୟୁନିଟ୍ କେମିତି ରହିବ ଆପଣ ଦେଖୁଛନ୍ତି ଏବଂ ସାଇ ସୁଦର୍ଶନଙ୍କ ସ୍ଥାନରେ ବୋଧହୁଏ ଦେବଦତ୍ତ ପାଡିକଲ ଖେଳିବେ, ଯେହେତୁ ସେ ଅଭ୍ୟାସ ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି। ତେବେ କେମିତି ରହିବ ଦଳୀୟ ଚୂଡ଼ାନ୍ତ ଦଳ?
ଦେଖନ୍ତୁ, ସାଇ ସୁଦର୍ଶନଙ୍କ ଜାଗାରେ ଦେବଦତ୍ତ ପଡ଼ିକଲ ଖେଳିବେ, ସେଥିରେ ଆଉ ବୋଧେ ମୁଁ ଭାବୁଛି କୌଣସି ସନ୍ଦେହ ନାହିଁ। ଏ ଯୋଉ ଇଣ୍ଡିଆ ଶ୍ରୀଲଙ୍କା ଏ ସହିତ ମ୍ୟାଚରେ ସିଏ ଅପରାଜିତ 142 ରନ୍ କରିଛନ୍ତି ଏବଂ ନିଜର ଦାବିକୁ ଦୃଢ଼ ଭାବରେ ଉପସ୍ଥାପନ କରିଛନ୍ତି। ଏବଂ ଯେହେତୁ ଆମର ରେଗୁଲାର ନମ୍ବର 3 ଯିଏ ବ୍ୟାଟିଂ କରନ୍ତି ସୁଦର୍ଶନ ଆହତ ହେଇଥିବା କାରଣରୁ ଦଳରେ ବର୍ତ୍ତମାନ ନାହାନ୍ତି, ବାଙ୍ଗାଲୋରରେ ଚିକିତ୍ସିତ ହେଉଛନ୍ତି, ତେଣୁକରି ଦେବଦତ୍ତ ପଡ଼ିକଲ ଯେ ଖେଳିବ ସେଥିରେ ମୁଁ ଭାବୁଛି ଆଉ ସନ୍ଦେହ ନାହିଁ। ଏବଂ ବୁମରାଙ୍କ ଜାଗାରେ ଯାହାଙ୍କୁ ଶେଷ ମୁହୂର୍ତ୍ତରେ ପଠା ହେଇଛି, ଆକିବ ନବୀ, ତାଙ୍କୁ ଖେଳାଯିବ କି ନାହିଁ? ପ୍ରଥମ କଥା ହେଉଛି ଯେ ଦୁଇ ଜଣ ପେସର ନେଇକରି ଯଦି ଖେଳିବେ, ତାହେଲେ ପ୍ରଥମ ପସନ୍ଦ ଦୁଇ ଜଣ ହଉଛନ୍ତି ଆମର ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣ।
ମହମ୍ମଦ ସିରାଜ।
ତୃତୀୟ ସିମର ଖେଳିବାର ସମ୍ଭାବନା ମତେ ଲାଗୁଛି ଶ୍ରୀଲଙ୍କା ପିଚରେ କମ।
ନାହିଁ।
କାହିଁକି ନା ଶ୍ରୀଲଙ୍କାରେ ସ୍ପିନ୍ ଫ୍ରେଣ୍ଡଲି ପିଚ୍ ସାଧାରଣତଃ ଆମେ ଦେଖିବାକୁ ପାଉ ସବକଣ୍ଟିନେଣ୍ଟରେ, ସମୁଦାୟ ସବକଣ୍ଟିନେଣ୍ଟରେ ପେସ୍ ବୋଲରଙ୍କୁ ସୁହାଇଲେ ଭଳି ୱିକେଟ୍ ବହୁତ କମ୍ ଦେଖିବାକୁ ମିଳେ।
ତିନି ଜଣିଆ spinner।
ସେ ଦୃଷ୍ଟିରୁ ମତେ ଲାଗୁଛି ଦୁଇ ଜଣ
ସ୍ପେଶାଲିଷ୍ଟ ପେସର,
ଦୁଇ ଜଣ ପେସର ଏବଂ ତିନି ଜଣ ସ୍ପିନର ନେଇକରି, ତାଙ୍କ ଭିତରୁ ଜଣେ ହୁଏତ ଅଲରାଉଣ୍ଡର ହେଇଥାଇ ପାରନ୍ତି। ଏଇଭଳି ପାଞ୍ଚ ଜଣିଆ ବୋଲିଂ।
ଆପଣ ଗୋଟେ କଥା କହୁଥିଲେ ଯେ ଯୋଉ ଦୁଇ ଜଣ ଯଦି ଦୁଇ ଜଣିଆ ପେସ୍ ବାହିନୀ ଦଳ ଖେଳାଇବାକୁ ସ୍ଥିର କରେ ଟିମ୍ ମ୍ୟାନେଜମେଣ୍ଟ, ତେବେ ଜସପ୍ରୀତ ବୁମରାଙ୍କ ବଦଳରେ ମହମ୍ମଦ ସିରାଜ ନମ୍ବର 1ରେ ରହିବେ, ଏକ ନମ୍ବର ପର୍ସନ। ଏ 2 ନମ୍ବରରେ ଯୋଉ ପ୍ରସିଦ୍ଧ କୃଷ୍ଣାଙ୍କ କଥା କହୁଛନ୍ତି, ପ୍ରସିଦ୍ଧ କୃଷ୍ଣାଙ୍କ ବଦଳରେ ଆପଣ ତାଙ୍କ ଦଳରେ ସ୍ଥାନ ପାଇବା ପାଇଁ ତାଙ୍କର ଗୁରନୁର ବ୍ରାଙ୍କ ସାଥିରେ କିଛି କମ୍ପିଟିସନ ହବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଅଭ୍ୟାସ ମ୍ୟାଚରେ ପ୍ରସିଦ୍ଧ କୃଷ୍ଣ ସେକେଣ୍ଡ ଇନିଂସରେ ଗୋଟିଏ ୱିକେଟ ପାଇଥିଲେ, ପ୍ରଥମ ଇନିଂସରେ ୱିକେଟ ଶୂନ୍ୟ ରହିଥିଲେ ଏବଂ ଯୋଉ ଇଂଲଣ୍ଡର ଏ ଯୋଉ ଶ୍ରୀଲଙ୍କାର ଯୁବ ବ୍ୟାଟର ମାନଙ୍କ ତାଙ୍କୁ ବହୁତ ରନ୍ ଦେଇଥିଲେ ମଧ୍ୟ ପ୍ରସିଦ୍ଧ କୃଷ୍ଣା ଏବଂ ଯୋଉ
ନାଇଁ, ପ୍ରସିଦ୍ଧ କୃଷ୍ଣା ସେଇ ମ୍ୟାଚରେ କେବଳ ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ହଉ ବା ୱାନ୍ ଡେ ହଉ, ନିକଟରେ ଇଂଲଣ୍ଡରେ ଯୋଉ ସିରିଜ ହେଲା ସେଥିରେ ମଧ୍ୟ ଆମେ ଦେଖିଛେ ଯେ ଅନେକ ସମୟରେ ସିଏ
କନସିଷ୍ଟେନ୍ସି ନାହିଁ।
ବୋଲିଂରେ ବହୁତ ରନ୍ ଦେଇ ଦିଅନ୍ତି, କିନ୍ତୁ ତାଙ୍କର ଗୋଟିଏ ପ୍ଲସ୍ ପଏଣ୍ଟ ହେଲା ସେ ୱିକେଟ ନେଇଯାଆନ୍ତି ଏବଂ ସବୁ ଆରମ୍ଭରୁ ମଝିରେ ଶେଷରେ ସବୁବେଳେ ତାଙ୍କର ୱିକେଟ ନେବାର ସାମର୍ଥ୍ୟ ରହିଛି।
ଦକ୍ଷତା ଅଛି।
ଆଉ ମତେ ଯଦି ପଚାରିବେ, ମୁଁ ଯଦି ସିଲେକ୍ଟର ହେଇଥାନ୍ତି, ଏକମାତ୍ର ସିଲେକ୍ଟର ହେଇଥାନ୍ତି, ମୋ ମତରେ ସିରାଜ ଏବଂ ଆକିବ ନବୀ ଏଇ ଦି ଜଣଙ୍କୁ ନେଇକିରି ମୁଁ ପେସ୍ ଆଟାକ୍ କରିଥାନ୍ତି। ପ୍ରସିଦ୍ଧ କୃଷ୍ଣାଙ୍କ ଅପେକ୍ଷା ମତେ ଲାଗୁଛି ଇଏ ସେଠି ବେଶୀ ଇଫେକ୍ଟିଭ ହେବେ।
ଆକିବ ନବୀ। କାରଣ ଘରୋଇ ଇଏରେ
କିନ୍ତୁ ଆମ ସିଲେକ୍ଟରଙ୍କର ବିଗତ କିଛି ବର୍ଷର ଏବଂ ଟିମ୍ ମ୍ୟାନେଜମେଣ୍ଟର ଯୋଉ ପ୍ରକାରର ଆଭିମୁଖ୍ୟ, ତାକୁ ଚାହିଁଲେ ମତେ ଲାଗୁନାହିଁ ଯେ ସେ ଆକିବ ନବୀକୁ, ଯଦି କେହି ଇଞ୍ଜୁର୍ଡ ହେଇଯାଆନ୍ତି ସେ ମୁହୂର୍ତ୍ତରେ ଅଲଗା କଥା, ନହେଲେ ଆକିବ ନବୀକୁ ସେ ସୁଯୋଗ ଦେବେ ବୋଲି ଲାଗୁନାହିଁ।
ଆକିବ ତାଙ୍କୁ ଅପେକ୍ଷା କରିବାକୁ।
ଯଦିଓ ମୋ ବିଚାରରେ ତାଙ୍କୁ ଏଇ ଇନିସିଏଟ କରିବା ପାଇଁ
କିନ୍ତୁ ଆକିବ ନବୀଙ୍କ କଥା ଯଦି ସାର୍ ବିଚାର କରିବା, ତେବେ ସବକଣ୍ଟିନେଣ୍ଟ ପିଚ୍ରେ ବା ପରିବେଶରେ ଆକିବ ନବୀ ରଣଜୀରେ 10 10ଟା ୱିକେଟ୍ ଗୋଟିଏ ଇନିଂସରେ ନେଇଛନ୍ତି।
ନେଇଛନ୍ତି।
ତେଣୁ ଏଇ ଯୋଉ ଉପମହାଦେଶୀୟ ପିଚ୍ ଆଉ ପରିବେଶରେ ତାଙ୍କର ଦକ୍ଷତା ବା ସାମର୍ଥ୍ୟ ନିଶ୍ଚୟ ଅଛି, ୱିକେଟ୍ ନେବାର ସାମର୍ଥ୍ୟ। ତେଣୁ ତାକୁ ଗୁରୁତ୍ୱ ଦେବା ଆବଶ୍ୟକ।
ମୋ ମତରେ ତାଙ୍କୁ ସ୍ଥାନ ମିଳିବା ଉଚିତ। ଏବଂ ଗୁରନୁର ବ୍ରାରଙ୍କ ପାଖରେ ପେସ୍ ଅଛି ସତ, କିନ୍ତୁ ୟାଙ୍କ ପାଖରେ ଯୋଉ ଭେରିଏସନ ଅଛି, ଯୋଉ କଣ୍ଟ୍ରୋଲ ଅଛି, ଯୋଉ ପ୍ରକାର ସୁଇଙ୍ଗ କରିବାର ଦକ୍ଷତା ରହିଛି, ମୋ ବିଚାରରେ ସବକଣ୍ଟିନେଣ୍ଟାଲ ପିଚରେ ଯେହେତୁ ଖେଳା ହଉଛି, ତେଣୁକରି ତାଙ୍କୁ ସୁଯୋଗ ମିଳିବା ଉଚିତ।
ବିବିଧତା ଅଛି,
କଣ କରିବେ ମୁଁ ଜାଣିନାହିଁ ସିଲେକ୍ଟର ମାନେ ଏବଂ ଟିମ୍ ମ୍ୟାନେଜମେଣ୍ଟ। ଅଜିତ ଅଗରକର ମଧ୍ୟ ଯାଇଛନ୍ତି, ସେଠି ଉପସ୍ଥିତ ଅଛନ୍ତି। ତେଣୁକରି ଟିମ୍ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିକିରି ସେମାନେ ଶେଷ ନିଷ୍ପତ୍ତି ନେବେ। କିନ୍ତୁ ଯାହା ଜଣା ପଡୁଛି, ସେଇ ପ୍ରସିଦ୍ଧ କୃଷ୍ଣ ଏବଂ ସିରାଜ ହିଁ ଆମର ଦୁଇ ପେସ୍ ବୋଲର ହିସାବରେ ଖେଳିବେ ଏବଂ ତିନୋଟି ସ୍ପିନର
ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଏବଂ ମାନବ ସୁତାର ନା ଆଉ କିଏ?
ଜାଡେଜା, କୁଲଦୀପ ଯାଦବ
ମାନବ
ସୁତାର। ସୁତାର। ଏଇ ତିନି ଜଣ ହିଁ ଖେଳିବେ, ତାହା ହିଁ ମନେ ହଉଛି।
ଦଳର ବ୍ୟାଟିଂ ଲାଇନ୍ ଅପ୍ ଦେଖିବା, ଯଶସ୍ୱୀ ଜୟସ୍ୱାଲଙ୍କ ସହ କେଏଲ ରାହୁଲ ଇନିଂସ ଓପନ କରିବେ। ନମ୍ବର 3ରେ ଦେବଦତ୍ତ ପାଡିକଲ, ଆପଣଙ୍କ ଆକଳନ ଅନୁସାରେ ବା ଆମ ଆକଳନ ଅନୁସାରେ ଦେବଦତ୍ତ ପାଡିକଲ ଆସିବେ। ନମ୍ବର 4 ବା ସେକେଣ୍ଡ ଡାଉନରେ ଶୁଭମନ ଗିଲ୍। ଯୋଉ 5 ନମ୍ବର ସ୍ଥାନରେ ଆପଣ ରିଷଭ ପନ୍ତକୁ ରଖିପାରନ୍ତି ଚୂଡ଼ାନ୍ତ ଦଳରେ। 6 ନମ୍ବର ସ୍ଥାନରେ ଯଦି ରବୀନ୍ଦ୍ର ଜାଡେଜା ଆସୁଛନ୍ତି ସ୍ପେଶାଲିଷ୍ଟ ବ୍ୟାଟର ହିସାବରେ, ତେବେ ଧ୍ରୁବ ଜୁରେଲ ବା ଯୋଉ 7 ନମ୍ବର ସ୍ଥାନ ବା 6 ନମ୍ବର ସ୍ଥାନ ପାଇଁ ଧ୍ରୁବ ଜୁରେଲ କି ସରଫରାଜ ଖାନ, ଯିଏ ସାଇ ସୁଦର୍ଶନଙ୍କ ବଦଳରେ ଯାଇଛନ୍ତି। କାରଣ ସରଫରାଜ ଖାନ ପୂର୍ବରୁ ଦଳକୁ କେତେବେଳେ ଆସିଛନ୍ତି, କିପରି ଯାଇଛନ୍ତି, ସେଟା ସିଲେକ୍ଟରଙ୍କ ପାଖରେ ତାର ସନ୍ତୋଷଜନକ ଉତ୍ତର ନାହିଁ।
ନା।
ତେଣୁ ଆପଣ କାହାକୁ ଗୁରୁତ୍ୱ ଦେବେ? କାରଣ
ନା, ମୁଁ ତ ନିଶ୍ଚିତ ଭାବରେ ଚାହିଁବି ଯେ ସରଫରାଜ ଖେଳନ୍ତୁ, ନମ୍ବର 6ରେ ଖେଳନ୍ତୁ, 7 ବି ନୁହଁ।
ନମ୍ବର 6।
କାହିଁକି ନା ସେ ଜଣେ Regular batsman ଏବଂ ବିଶେଷ କରି ସ୍ପିନ୍ ବିରୁଦ୍ଧରେ ତାଙ୍କର ଦକ୍ଷତା ବାରମ୍ବାର ପ୍ରମାଣିତ ହେଇଛି।
Down four. ତାଙ୍କ ପାଖରେ
ଏବଂ ଧ୍ରୁବ ଜୁରେଲଙ୍କୁ ଆମେ ଅତୀତରେ ଟ୍ରାଇ କରିଛୁ ଏବଂ ସାଉଥ ଆଫ୍ରିକା ସିରିଜରେ ଆମେ ଦେଖିଛୁ, ଦୁଇଟି ଯାକ ଟେଷ୍ଟରେ ସିଏ ଅଫ୍ ସ୍ପିନରଙ୍କ ବିରୁଦ୍ଧରେ ଖେଳି ପାରିଲେ ନାହିଁ, ବହୁତ କମ୍ ସ୍କୋର କରିକିରି ଆଉଟ୍ ହେଇଗଲେ। ତେଣୁକରି ତାଙ୍କୁ ଯଥେଷ୍ଟ ସୁଯୋଗ ମିଳିଛି ଏବଂ ୟାଙ୍କୁ ସରଫରାଜଙ୍କୁ ବିନା କୌଣସି କାରଣରେ ତାଙ୍କୁ ଅଷ୍ଟ୍ରେଲିଆ ନେଇକିରି ଗଲେ, ପାଞ୍ଚଟି ଟେଷ୍ଟ ଖେଳା ହେଲା, କିନ୍ତୁ ଗୋଟିଏ ଟେଷ୍ଟରେ ବି ଆଉ ଯଦିଓ ଔପଚାରିକ ଭାବରେ ନହେଲେ ମଧ୍ୟ କୁହାଗଲା ଯେ ନାଇଁ, ସେ ପେସ୍ ଖେଳିପାରିବେନି।
ଚୂଡ଼ାନ୍ତ ଦଳରେ ରହିଲେ ନାହିଁ।
ଆରେ, ଜଣକୁ ସୁଯୋଗ ଦେଲେ ସିନା ତାପରେ ଜଣା ପଡିବ ଯେ ସେ ଖେଳିପାରିବ କି ନାହିଁ। ଏବେ ସ୍ପିନ୍ ରେ ତ ତାଙ୍କର ଦକ୍ଷତା ଆଗରୁ ପ୍ରମାଣିତ ଏବଂ ଏଇ ଶ୍ରୀଲଙ୍କାରେ ଆମକୁ ସ୍ପିନ୍ ପିଚ୍ ହିଁ ମିଳିବାକୁ ଯାଉଛି। ତେଣୁକରି ଧ୍ରୁବ ଜୁରେଲ ଆଗରୁ ସ୍ପିନ୍ ପିଚ୍ରେ ଫେଲ୍ ମାରି ସାରିଛନ୍ତି, ଗୋଟେ ସିରିଜରେ କିଛି କରିପାରିଲେନି, ହାଇ ସ୍କୋର ଥିଲା ତାଙ୍କର 14। ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ ବାରମ୍ବାର ସ୍ପିନ୍ ବିରୁଦ୍ଧରେ ନିଜର ଦକ୍ଷତା ପ୍ରମାଣ କରିସାରିଛନ୍ତି ଏବଂ ତାଙ୍କ ଉପରେ ଅବିଚାର ହେଇଛି, ଏଇଟା ଯେକୌଣସି କ୍ରିକେଟ ପ୍ରେମୀ ଏଇଟା ସ୍ୱୀକାର କରିବ। ତେଣୁକରି ଏଠି ଯଦି ସେଠି ପେସ୍ ବୋଲି ସୁଯୋଗ ଦେଲେ ନାହିଁ, ଏଠି ସ୍ପିନ୍ ପିଚ୍ରେ ବି ଯଦି ତାଙ୍କୁ ସୁଯୋଗ ନ ମିଳିବ, ମୁଁ ଭାବୁଛି ଆଉ ଏକ ତାଙ୍କ ପ୍ରତି ଅନ୍ୟାୟ ହେବ।
ଆଉ ଏକ ଅନ୍ୟାୟ ହେବ ବୋଲି
ମୋ ବିଚାରରେ ନମ୍ବର 5ରେ ରିଷଭ ପନ୍ତ, ନମ୍ବର 6ରେ ସରଫରାଜ ଖାନ ଏବଂ ନମ୍ବର 7ରେ ରବୀନ୍ଦ୍ର ଜାଡେଜା।
ସରଫରାଜ ଖାନ।
ଏଇ ଅର୍ଡର ରହିଲେ ଯାଇକିରି ଆମର ଠିକ ହବ।
ସାର୍, ୟା ଭିତରେ ଗୋଟେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି ଯେ ଆହତ ଖେଳାଳିମାନଙ୍କୁ ଯେହେତୁ ଫ୍ରାଞ୍ଚାଇଜ କିଣିଛନ୍ତି, ତେଣୁ ସେ ଛୋଟିଆ ଛୋଟିଆ ଆହତକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ତାଙ୍କୁ ଖେଳିବା ପାଇଁ ଫ୍ରାଞ୍ଚାଇଜ ମାନେ ବାଧ୍ୟ କରୁଛନ୍ତି, ଯାହାର ଫଳ ଭାରତୀୟ ଦଳ ଉପରେ ପଡୁଛି ବା ଫଳ ଭୋଗିବାକୁ ପଡୁଛି ଭାରତୀୟ ଦଳକୁ। ଏଇ ରିପୋର୍ଟରେ କେତେ ସତ୍ୟାସତ୍ୟ ଅଛି ବା ଏଇ ଯୋଉ ଆକଳନ କରାଯାଉଛି ଯେ ଆଇପିଏଲରେ ଆହତ ମାନଙ୍କୁ ଖେଳିବାକୁ ବାଧ୍ୟ କରିବା ପ୍ରସଙ୍ଗଟି ଏବେ ଭାରତୀୟ ଦଳ ପାଇଁ କାଳ ହେବାକୁ ଯାଉଛି?
ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ଯାହା ରିପୋର୍ଟ ପ୍ରକାଶ ପାଇଛି ସେଥିରେ ନିଶ୍ଚିତ ଭାବରେ ସତ୍ୟତା ଅଛି। କାହିଁକିନା ବିଗତ ବେଶ କିଛି ବର୍ଷ ଧରିକିରି ଆମେ ଦେଖି ଆସୁଛେ ଯେ ଆଇପିଏଲ୍ ଖେଳିଲା ବେଳକୁ ସମସ୍ତେ ଫିଟ୍ ହେଇଯାଉଛନ୍ତି। ସତରେ ଫିଟ୍ ଅଛନ୍ତି କି ଫିଟ୍ ବୋଲି ତାଙ୍କୁ ଦେଖା ହଉଛି, ସେଟା ଆମେ ଜାଣିନୁ। କିନ୍ତୁ ଆଇପିଏଲ୍ ସମସ୍ତେ ଖେଳୁଛନ୍ତି। ଜସପ୍ରୀତ ବୁମରା ତା ପୂର୍ବରୁ ସବୁ ଯାକ ଏଇ ସିଜନ ପୂର୍ବରୁ ଯେତେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆମର ଇଣ୍ଡିଆ ପାଇଁ ଯାଇଛି, ସବୁଥିରେ Injury ପାଇଁ ବାହାରେ ରହିଛନ୍ତି।
Rest.
କିନ୍ତୁ ଆଇପିଏଲ୍ ବେଳକୁ ସେ ଖେଳିଲେ। ଯଦିଓ ଆଇପିଏଲ୍ ଆରମ୍ଭରୁ ଖେଳି ନଥିଲେ, କିନ୍ତୁ କିଛି ଦିନ ପରେ ଖେଳିଲେ। ସେମିତି ଅଧିକାଂଶ ପ୍ଲେୟାର ତାଙ୍କର ସମୁଦାୟ କ୍ରିକେଟ କ୍ୟାଲେଣ୍ଡରର ମାନେ ତାଙ୍କର ଫୋକସଟା ରହୁଛି ଆଇପିଏଲ୍ ଉପରେ, ଯେହେତୁ ପ୍ରଚୁର ପଇସା ସେଠୁ ଆସୁଛି।
ଏବଂ ସେମାନଙ୍କର ପ୍ରାୟୋରିଟି ବା ପ୍ରାଥମିକତା ତାଙ୍କର ରହୁଛି ଆଇପିଏଲ୍ରେ। ଆଜିକାଲି ଇଣ୍ଟରନ୍ୟାସନାଲ କ୍ରିକେଟକୁ ସେ ଇଂଲଣ୍ଡ ଯାଇଥିଲେ, ସେଠି ତିନିଟା ମ୍ୟାଚ୍ ମଧ୍ୟ ସେ ଖେଳି ପାରିଲେନି। ଗୋଟେ ଶେଷ ମ୍ୟାଚରୁ ସେ ନିଜେ ଇଞ୍ଜୁରି କାରଣରୁ ବାହାର ରହିଗଲେ। ଯଦି ଭାରତ ପାଇଁ ଖେଳି ନପାରିବେ ଏବଂ ଆମେ ଦେଖୁଛୁ ଯେ ଆଇପିଏଲ୍ ଖେଳି ପାରୁଛନ୍ତି, ତେଣୁକରି ସ୍ୱାଭାବିକ ଭାବରେ ମନରେ ଗୋଟେ ନିଶ୍ଚୟ ଧାରଣା ସୃଷ୍ଟି ହେବ ଯେ ୟାଙ୍କ ପାଇଁ ଆଇପିଏଲ୍ ହିଁ ସବୁ କିଛି ଏବଂ ଆଇପିଏଲ୍ରେ ସେ ଫିଟ୍ ହେବା ପାଇଁ ଲାଗିପାତିକିରି ଫିଟ୍ ହେଉଛନ୍ତି ବା ଫିଟ୍ ସମ୍ପୂର୍ଣ୍ଣ ନଥିଲେ ବି ଫ୍ରାଞ୍ଚାଇଜି ମାନେ ତାଙ୍କୁ ବାଧ୍ୟ କରୁଛନ୍ତି ଖେଳିବା ପାଇଁ, ଯେହେତୁ ସେମାନେ ଷ୍ଟାର ପରଫର୍ମର, ସେମାନଙ୍କର କଣ୍ଟ୍ରିବ୍ୟୁସନ ଯଥେଷ୍ଟ ଅଧିକ, ତେଣୁକରି ବାଧ୍ୟ କରାହେଉଛି ବୋଲି ଏଇ ଯୋଉ ରିପୋର୍ଟ ବାହାରୁଛି, ତାକୁ ଅବିଶ୍ୱାସ କରିବାର କାରଣ ନାହିଁ।
ଇଞ୍ଜେକ୍ସନ
ଆମର ଦେଖିବେ ଆଇପିଏଲ୍ ଅନେକ ଗୁଡ଼ାକ ଆମର ଯୋଉ ଇଣ୍ଟରନ୍ୟାସନାଲ କ୍ରିକେଟରେ ବର୍ତ୍ତମାନ ଗୋଟେ ସମୟରେ ସ୍ପିନର ସ୍ୱର୍ଗ ବୋଲି ଆମକୁ କୁହାଯାଉଥିଲା। ଆମ ବ୍ୟାଟ୍ସମ୍ୟାନ ମାନେ ପୃଥିବୀର ସବୁଠୁ ଭଲ ସ୍ପିନ୍ ଖେଳୁଥିଲେ।
ଦକ୍ଷତା।
ଲଗାତାର ନ୍ୟୁଜିଲାଣ୍ଡ ସହିତ ଏବଂ ପରବର୍ତ୍ତୀ ସମୟରେ ସାଉଥ ଆଫ୍ରିକା ସହିତ ଆମେ ନିଜ ଘରୋଇ ମାଟିରେ, ଆମ ମାଟିରେ ଯୋଉଠି ଖେଳି ଖେଳି ଏମାନେ ବଡ ହେଇଛନ୍ତି, ସେଇ ପିଚରେ ସେମାନେ ସ୍ପିନକୁ ଖେଳି ପାରୁନାହାନ୍ତି।
Spin ରେ
ହାର୍ମର ଜଣେ ଆସୁଛନ୍ତି, ଯିଏକି ମାନେ କୋଉ କାଉଣ୍ଟି ଖେଳୁଥିଲେ, 10 ବର୍ଷ ହେଲା ସେ ସାଉଥ ଆଫ୍ରିକା ପାଇଁ ଖେଳି ନଥିଲେ, ସିଏ ଆସିକିରି ସିରିଜ ନେଇ ପଳେଇ ଯାଉଛନ୍ତି।
ପୋଛି ନେଲେ।
କଣ ତାଙ୍କ ନାଁ, ନ୍ୟୁଜିଲାଣ୍ଡର ଯୋଉ ବୋଲର, ସ୍ପିନର, ବାମ ହାତୀ ସ୍ପିନର?
ମିଚେଲ ସାଣ୍ଟନର।
ସାଣ୍ଟନର। ସାଣ୍ଟନର ଏଠିକି ଆସିବା ପୂର୍ବରୁ, ସେଇ ସିରିଜ ପୂର୍ବରୁ ସେ ଗୋଟିଏ ଇନିଂସରେ ଚାରୋଟି ୱିକେଟ କେବେ ନେଇନଥିଲେ। ସେ ଗୋଟେ ମ୍ୟାଚରେ 11ଟା ୱିକେଟ ନେଇ ପଳଉଛନ୍ତି। ସେଟା କଣ ପ୍ରମାଣ କରୁଛି ଯେ ସ୍ପିନ୍ ଖେଳିବାର କଳାଟାକୁ ଆମ ବ୍ୟାଟ୍ସମ୍ୟାନ ମାନେ ଭୁଲିଗଲେଣି ଏବଂ ତାର ମୁଖ୍ୟ କାରଣ ହେଉଛି ଯେ ସେମାନେ ରଣଜୀ ଟ୍ରଫି, ଦଲୀପ ଟ୍ରଫି ଏଇଭଳି ଯୋଉ ଡୋମେଷ୍ଟିକ ମ୍ୟାଚ୍ ସେମାନେ ଆଉ ଖେଳୁନାହାନ୍ତି, ଯୋଉଠିକି ଆକ୍ଚୁଆଲି ସ୍ପିନିଂ ପିଚରେ ତାଙ୍କର ପ୍ରାକ୍ଟିସ ହୁଅନ୍ତା। ତାଙ୍କର ସମୁଦାୟ ଫୋକସ୍ ରହିଲା ଆଇପିଏଲ୍ ଉପରେ ଏବଂ ଆଇପିଏଲ୍ ଉପରେ ଫୋକସ୍ ରହିଲେ ସେଠି ଯୋଉ ପିଚ୍, ସେଠି ଗୋଟେ ସ୍ପିନର କେତେ 4 ଓଭର ମ୍ୟାକ୍ସିମମ୍ ବୋଲିଂ କରିପାରିବ ଏବଂ ଯୋଉ ପିଚ୍ ବି ତିଆରି କରାଯାଉଛି ସେଗୁଡ଼ାକ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ତିଆରି ହେଉଛି।
ସେଟା ବ୍ୟାଟ୍ସମ୍ୟାନ
ତେଣୁକରି ସେଥିରେ ବିଶେଷ ସ୍ପିନ୍ ହବାର ସ୍କୋପ ନାହିଁ, ସମ୍ଭାବନା ନାହିଁ।
ସମ୍ଭାବନା ନାହିଁ।
ତେଣୁକରି ସ୍ପିନ୍ ବିରୁଦ୍ଧରେ ୟାଙ୍କର ଯୋଉ ଟେକ୍ନିକ୍ ବ୍ୟାଟ୍ସମ୍ୟାନଙ୍କର, ଯୋଉଟା କପିଲ ଦେବ ବି କହିଛନ୍ତି କାଲି ବାଙ୍ଗାଲୋରରେ ଗୋଟେ ଫଙ୍କସନରେ ଯେ ଆମର ଯେହେତୁ ଡୋମେଷ୍ଟିକ କ୍ରିକେଟ ଏମାନେ ଖେଳୁନାହାନ୍ତି ଏବଂ ଲିମିଟେଡ ଓଭର କ୍ରିକେଟ କେବଳ ଖେଳୁଛନ୍ତି, ତେଣୁକରି ତାଙ୍କର ସ୍ପିନ୍ ବିରୁଦ୍ଧରେ ଟେକ୍ନିକ୍ ଧୀରେ ଧୀରେ ଖରାପ ହେଇଯାଉଛି। ସମାନ କାରଣରୁ ଆମ ସ୍ପିନର ମାନେ ମଧ୍ୟ ଇଫେକ୍ଟିଭ ହଉନାହାନ୍ତି। ତାର କାରଣ ହେଉଛି ଯେ ସେମାନଙ୍କୁ ଯଥେଷ୍ଟ ସୁଯୋଗ ମିଳୁନି, ଡୋମେଷ୍ଟିକ ସୁଯୋଗ ମିଳୁନି ବା ସେମାନେ ନେବାକୁ ଚାହୁଁନାହାନ୍ତି, ତାଙ୍କର ପ୍ରାୟୋରିଟି ବଦଳି ଯାଇଛି, ଯାହାଫଳରେ ଡୋମେଷ୍ଟିକ କ୍ରିକେଟ ଖେଳୁନାହାନ୍ତି ଏବଂ ନିଜର ସ୍ପିନ୍ ବୋଲିଂର ଯୋଉ କଳା ତାକୁ ନିଖୁଣ କରିବା ପାଇଁ ଯୋଉ ସମୟ ସୁଯୋଗ ଦରକାର, ସେତକ ସେମାନେ ନିଜକୁ ଦଉନାହାନ୍ତି, ଯାହାଫଳରେ ସ୍ପିନ୍ ତାଙ୍କର ବିଶେଷ କାମ କରୁନି।
ସାର୍, ଆପଣ ଭାବୁଛନ୍ତି କି ଏମିତି ଯେ ଭାରତୀୟ ଦଳର କଳାତ୍ମକ କ୍ରିକେଟକୁ ଏଇ ଆଇପିଏଲ ଏକ ପ୍ରକାର ପ୍ରଭାବିତ କରୁଛି ବା ସମ୍ପୂର୍ଣ୍ଣ ପ୍ରଭାବିତ କରୁଛି?
ଅନେକ ପରିମାଣରେ, ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ନାହିଁ, କିନ୍ତୁ ଅନେକ ପରିମାଣରେ ପ୍ରଭାବିତ କରିଛି ଏବଂ ପ୍ରଭାବିତ ଭଲ ହିସାବରେ ନୁହଁ, ଖରାପରେ। କାହିଁକି ନା ଯୋଉ ଆଗରୁ ଦେଖିବେ ଆପଣ, ସବୁବେଳେ ଆଇପିଏଲ୍ରେ ହଉ ବା ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଆଜିକାଲି ଖାଲି ଚୌକା ଛକା ମାରିବା ଉପରେ ସମସ୍ତଙ୍କର ନଜର ରହିଲା, ଯାହାଫଳରେ ଯୋଉ ଡିଫେନ୍ସିଭ ଟେକ୍ନିକ୍, ଯୋଉଟାକି ଆନ୍ତର୍ଜାତିକ କ୍ରିକେଟରେ ବହୁତ ଇମ୍ପୋର୍ଟାଣ୍ଟ, ବିଶେଷ କରି ଟେଷ୍ଟ କ୍ରିକେଟରେ ଜଣେ ବ୍ୟାଟ୍ସମ୍ୟାନର ଯଦି ଭଲ ଡିଫେନ୍ସ ନଥିବ, ସିଏ ଆନ୍ତର୍ଜାତିକ ସ୍ତରରେ ଟେଷ୍ଟ ମ୍ୟାଚ୍ କ୍ରିକେଟରେ କେବେ ବି ସଫଳ ହେଇପାରିବ ନାହିଁ, ଧରା ପଡ଼ିଯିବ। ଯଦି ଆଇପିଏଲରେ ଏମିତି ଯେତେ ସେଞ୍ଚୁରୀ କୋଡ଼େଇ ଦେଲେ କ'ଣ ହବ, ଯେତେବେଳେ ଯିବେ ବିଦେଶ ମାଟିରେ ଖେଳିବେ, ସେତେବେଳେ ତାଙ୍କର ଦୁର୍ବଳତାଟା ଧରା ପଡ଼ିଯାଉଛି। ଏବଂ ଦ୍ୱିତୀୟ କଥା, ଆଟିଚ୍ୟୁଡରେ ବି ପରିବର୍ତ୍ତନ ଆସିଛି, ଟେକ୍ନିକରେ ପରିବର୍ତ୍ତନ ଆସିଛି। ସବୁ ଯାକ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବା ପାଇଁ ଯେଉଁ ପ୍ରସ୍ତୁତି ଦରକାର ମାନସିକ ଏବଂ ଶାରୀରିକ ସ୍ତରରେ, ସେ ପ୍ରସ୍ତୁତି, ସେ ଅଭ୍ୟାସ ସେ ଆଇପିଏଲ୍ କରେଇ ଦେଉନାହିଁ, ଯାହାଫଳରେ କି ଆମର ଟେଷ୍ଟ ମ୍ୟାଚରେ ପରଫର୍ମାନ୍ସ ଧୀରେ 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 ଆପଣ ଲକ୍ଷ୍ୟ କରିବେ, ବିଶେଷ ଆଗରୁ ତ ବାହାରେ ତ ଖରାପ ହଉଥିଲା, ଅନ୍ତତଃ 10-15 ବର୍ଷ ଧରିକିରି ଏତିକି ଆମେ ଜାଣିଥିଲୁ ଯେ ଘରେ ଆମେ ବାଦଶାହ।
ଏବେ ଘରୋଇ ମାଟିରେ ବି ହଉଛି। ଆମେ ଘର ବାଦଶାହ।
କିନ୍ତୁ ସେ କନଫିଡେନ୍ସ ବି ଏବେ ଚାଲିଗଲାଣି, ଯାହାଫଳରେ ଟେଷ୍ଟ କ୍ରିକେଟରେ ବର୍ତ୍ତମାନ ଆମର ଯୋଉ ରାଙ୍କିଙ୍ଗ ବର୍ତ୍ତମାନ ଚାଲିଛି WTC ପାଇଁ, 5ରେ ଆମେ ଅଛୁ। ଏଥର ଆଉ ଫାଇନାଲକୁ ଯାଇପାରିଲା ଭଳିଆ ମତେ ଆଉ ଲାଗୁନାହିଁ।
2-0ରେ ଜିତିଲେ ବି ଶ୍ରୀଲଙ୍କା ବିପକ୍ଷରେ ତାକୁ ବି ମୁସ୍କିଲ ହବ।
ପୁଣି ନ୍ୟୁଜିଲାଣ୍ଡ ଅଛି। ନ୍ୟୁଜିଲାଣ୍ଡରେ ତ ଗତ 10 ବର୍ଷ ହେଲାଣି ଆମେ ଗୋଟେ ଟେଷ୍ଟ ଜିତିନୁ, ସିରିଜ ଜିତିବା ଦୂର କଥା।
ତାପରେ ନ୍ୟୁଜିଲାଣ୍ଡ ତ ଏଠି ଆସିକି ସିରିଜ
ସିରିଜ ଜିତିକି ଯାଉଛି, ସେଠି 3-0ରେ ଜିତିକି ଯାଉଛି। ତେଣୁକରି ଆମର ଟେଷ୍ଟ କ୍ରିକେଟରେ କ୍ରମାଗତ ଭାବରେ ଆମର ପ୍ରଦର୍ଶନ ଖରାପ ଆଡ଼କୁ ଚାଲିଛି ଏବଂ ତାର ଗୋଟେ ମୁଖ୍ୟ କାରଣ ମୋ ବିଚାର ଆଇପିଏଲ୍।
ଆପଣ ଭାବୁଛନ୍ତି ଯେ ଆଇପିଏଲ୍ ଯୋଉ 4 ଓଭର ଏଠି କୁହାଯାଉଛି ଯେ ବୋଲର ମାନଙ୍କ ପାଇଁ ସେମିତି କିଛି ଏଠି କରିବାର ନାହିଁ, ତେଣୁ ଇଏ ଗୋଟେ ବୋଲିଂ ଦକ୍ଷତା ହ୍ରାସ କରୁଛି ଏବଂ ସତରେ କଣ କିଛି କରିବାର 4 ଓଭରର ଯୋଉ
ନାଇଁ, 4 ଓଭର ସାଙ୍ଗରେ ନୁହଁ, ମେନ୍ ହଉଛି ଯେ କି ପ୍ରକାରର ପିଚ୍ ତିଆରି କରୁଛନ୍ତି, ଯୋଉ ପିଚରେ ଯାହାକୁ କୁହନ୍ତି ବୋଲର ମାନଙ୍କ ପାଇଁ ଗ୍ରେଭ ୟାର୍ଡ, ସେଇଭଳିଆ ମାନେ ସମୁଦାୟ ଯୋଜନାଟା ହଉଛି ଯେ କେମିତି ଅଧିକରୁ ଅଧିକ ସଂଖ୍ୟାରେ ଆମେ 4-6 ଦେଖିବା, ଯାହାଫଳରେ ବାଉଣ୍ଡ୍ରି ସାଇଜ ବି କମେଇ ଦିଆଗଲା।
Pitch.
ଆପଣ ଲକ୍ଷ୍ୟ କରିଥିବେ, ଏଇ ଯୋଉ ଇଂଲଣ୍ଡ ସାଙ୍ଗରେ ଯୋଉ ନିକଟରେ ଗଲା ସିରିଜ, ଯୋଉ ବ୍ୟାଟ୍ସମ୍ୟାନ ମାନେ ଆମର ଛକା ପରେ ଛକା କୋଢେଇ ଦେଇ ଯାଉଥିଲେ ଆଗରୁ, ସେମାନେ ସବୁ ବାଉଣ୍ଡ୍ରି ଲାଇନରେ ଧରା ପଡିଲେ। କାହିଁକି ନା ସେଟା ରେଗୁଲାର ସାଇଜର ବାଉଣ୍ଡ୍ରି ରହିଲା। ଏଠି ଆଇପିଏଲ ରେ ଏମାନଙ୍କର ସର୍ଟ ବାଉଣ୍ଡ୍ରିରେ ଖେଳି ଖେଳି ଯୋଉଗୁଡାକ ଏଠି ଛକା ହେଇଯାଉଥିଲା, ସେଗୁଡା ସବୁ ବାଉଣ୍ଡ୍ରି ଲାଇନରେ ସେଠି କ୍ୟାଚ୍ ହେଲା ଏବଂ ବାରମ୍ବାର ସେଇ ଭୁଲ କରିକିରି ଆମେ ସିରିଜ ହାରିକିରି ଆସିଲେ। ତ ଆଇପିଏଲ ରେ 4 ଓଭରରେ ମୁଁ କହୁନି ଯେ କିଛି କରିହବନି, କିନ୍ତୁ ପିଚ୍ କଣ୍ଡିସନ କଣ, କି ପ୍ରକାର ପିଚ୍ ଆମେ ଦଉଛେ ବୋଲରକୁ। 4 ଓଭରରେ ବି ବହୁତ କିଛି କରିହବ, କିନ୍ତୁ ପିଚ୍ରେ ଗୋଟେ ଇଭନ୍ କଣ୍ଟେଷ୍ଟ ହବା ଦରକାର, ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ବି କିଛି ରହିବ ବୋଲର ମାନଙ୍କ ପାଇଁ।
ରହିବା ଦରକାର,
କିନ୍ତୁ ଏଇଟା ପୁରା କମ୍ପ୍ଲିଟଲି ୱାନ୍ ସାଇଡେଡ ହେଇଯାଉଛି, ଟୋଟାଲି ବ୍ୟାଟ୍ସମ୍ୟାନ ଫ୍ରେଣ୍ଡଲି ଗେମ୍ ହେଇଯାଉଛି।
friendly ହବା ଦରକାର।
ବୋଲରଙ୍କ ସପକ୍ଷରେ ଗଲା ଭଳିଆ କିଛି ବି ନାହିଁ। ବାଉଣ୍ଡ୍ରି ଲାଇନ୍ କମ୍ ହେଲା, ଏକ ତ 4 ଓଭର ବୋଲିଂ କଲେ ତାଠୁ ଅଧିକା କରିପାରିବେନି। ଦ୍ୱିତୀୟରେ ପିଚ୍ ଏମିତି ତିଆରି ହେଉଛି ଯେ ସେ ପିଚ୍ରେ ନା ସ୍ପିନ୍ ହବ, ନା ସୁଇଙ୍ଗ ହବ, ନା ବାଉନ୍ସ ହବ, ନା କିଛି ହବ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆଲୋଚନାକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଏକ ଭିନ୍ନ ପ୍ରସଙ୍ଗରେ। ନମସ୍କାର।